ମୋ ସ୍ୱାମୀ ତାଙ୍କର ଆଗରୁ ଶତ୍ରୁତା ଥିଲା। ମୋ ସ୍ୱାମୀର ତାଙ୍କ ସାଙ୍ଗର ଆସୁଥିଲେ ବଜାରରୁ, ସେଠି ଅଟକେଇକିରି ଖରାପ ଭାଷା କହିକିରି ସେଇଠୁ ମୋ ସ୍ୱାମୀକି ମାରିଛନ୍ତି। ସେଇଠୁ ସେ ଯେଉଁ ସାଙ୍ଗକୁ ଫୋପାଡ଼ି ଦେଇଛନ୍ତି। ସେ ସାଙ୍ଗ ଆସି ମୋତେ 6ଟା ବେଳେ କହିଲା, ଘରେ କହିଲା, ଆଉ ଭାଉଜ, ଆଉ ତୁମ ସ୍ୱାମୀ ଭାଇକି ମାରିଛନ୍ତି, ଆସ। ମୁଁ ସେଇଠୁ ଗଲାବେଳୁ ସେଠି ଆଉ କେହି ନାହାନ୍ତି, ମୋ ସ୍ୱାମୀ ପଡ଼ିଛି। ସେଇଠୁ ମୁଁ ଅଠରବାଙ୍କି ମେଡ଼ିକାଲ ନେଇକିରି ଗଲି। ଅଠରବାଙ୍କି ମେଡ଼ିକାଲରେ ଆଖି ଇଏ କରିକି ଆସିକି ଥାନାକୁ ଆସିଲି। ଥାନାକୁ ଆସି ଏଫଆଇଆର୍ ଦେଲି। ଏଫଆଇଆର୍ ଦେବା ପରେ ମୋର ଚେନ୍ ନେଇଯାଇଛନ୍ତି, ମୋବାଇଲ ଫୋବାଇଲ ନେଇଯାଇଥିଲେ, ଆଉ ATM card ଫାର୍ଡ଼ ସବୁ ନେଇଯାଇଛନ୍ତି। ମୋବାଇଲଟା ସେ ସାଙ୍ଗ ପାଇକି ଦେଇଥିଲା। ତାପରେ ମୁଁ ଯାଇ କହିବା ଭିତରେ ସେ କିଛି ମୋର ଇଏ ଶୁଣୁନାହାନ୍ତି, ଆଉ ଅଭିଯୋଗ ଶୁଣୁନାହାନ୍ତି। କାହିଁକି ମାରିଲେ? ସେ ବା କ'ଣ ବୁଢ଼ା ମାଇଲା, ସେଇଠୁ ଜିଲ୍ଲା ପରିଷଦ ସ୍ୱାମୀ ମାରିଛି।
ଜିଲ୍ଲା ପରିଷଦ ସ୍ୱାମୀ କ'ଣ ପାଇଁ ମାରିଲେ?
ସେ ଆମ ସେଇ ବା ମାଟି କେସ୍ ଥିଲା, ମାଟି ଯେଉଁ ତାଙ୍କ ସାଙ୍ଗରେ କାମ କରିଥିଲେ। ପଇସା ମାଗିବା ସତ୍ତ୍ୱେ ସେ ତାଙ୍କର ରାଗିକି ରହିଥିଲେ, ବାଟରେ ଘେରିକିରି ମାରିଛନ୍ତି। ଆଉ 6ଟା ସମୟରେ ଆଉ ଆମେ ଥାନାରେ ଅଭିଯୋଗ କରିଛୁ, କିଛି ନ୍ୟାୟ ଆସିନି ଏପର୍ଯ୍ୟନ୍ତ। ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର।
ଗତ 8 ତାରିଖ ଦିନ ସନ୍ଧ୍ୟା 6 ଘଣ୍ଟିକା ସମୟ, ମୁଁ ମୋର ଜଣେ ସାଙ୍ଗ ସନ୍ତୋଷ କୁମାର ମାଝୀ, ଆମେ ଦୁଇ ଜଣ ଯାଇଥିଲୁ ମାର୍କେଟ। ମୋବାଇଲଟା ଖରାପ ହେଇଥିଲା, କାମ କରିବାକୁ। କାମ କରିକିନି ଆସିବା ସମୟରେ ଆମର ଯେଉଁ ଆମ ଗୋଟେ 6 ନମ୍ବର ୱାର୍ଡ଼ ଗୋଟେ ଗଳି ଅଛି ଆମର, ସେ ଗଳିରେ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସ୍ୱାମୀ ସଞ୍ଜୟ କୁମାର ବେହେରା ପପୁ, ଆଉ ତାଙ୍କର ଦାଦା ଧୁନ ବେହେରା, ତାଙ୍କ ପୁଅ ଜୟଦେବ ବେହେରା ପାକୁଆ, ଆଉ ତାଙ୍କ ବଡ଼ ପୁଅ ବୁଢ଼ା ବେହେରା, ତୁଳସୀ ନାନୀ ବେହେରା। ହଠାତ୍ ଆମେ ସେ ସବୁ ଆମେ ଯେତେବେଳେ ଆଉଛୁ, ହଠାତ୍ ତାଙ୍କ ସମସ୍ତେ ଠିଆ ହେଇ ସେଠି ଶୋଧାଶୋଧି ଚାଲିଛି। ଆମେ କହିଲୁ ତାଙ୍କ ଘର ଭିତରେ କ'ଣ ପାଟିତୁଣ୍ଡ ହେଉଛି, ଆମେ ଆଉ ସେ ବିଷୟ ଆଉ ଆମେ ସିଧା ପଳେଇଲୁ। ଆସିବା ଭିତରେ ହଠାତ୍ ଜିଲ୍ଲା ପରିଷଦଙ୍କ ସ୍ୱାମୀ ପପୁ ବେହେରା କହୁଛି, ହଠାତ୍ କହିଲେ ଯେ ଏ ସେ ଆଇଲେ ତ ବାଡ଼ାଅ। ଖରାପ ଯେଉଁ ଭାଷା, ମାନେ ସେଠି କାନ ଶୁଣିବନି। ତାପରେ ସେ ତାଙ୍କ ବୋଉ ସେ ତ ପୁରା 8, 10, 15 ଖଣ୍ଡେ ପୁରା ଆଇଲେ ପୁରା ଆଇଲେ, ମାନେ ଆମେ ଆଉ କିଛି ମାନେ ସେଠି ଆଉ କିଛି କରିପାରିଲୁନି। ବୁଲେଟ୍ ବି ଫୋପାଡ଼ି ଦେଇଛନ୍ତି, ଆମେ ଠିଆ ହେଇଛୁ, ସମସ୍ତେ ତ ମାରୁଛନ୍ତି ଆଉ କିଛି ଆମେ ଜାଣିପାରିଲୁ।
କିଛି ବୁଝିପାରିଲନି?
ସେ ସନ୍ଧ୍ୟାବେଳେ ଯିଏ ଯୁଆଡ଼ୁ ଅଞ୍ଚଳ ଖାଲି ମାରୁଛନ୍ତି ଆମକୁ।
କ'ଣ ପାଇଁ?
ସେଟା କ'ଣ ପାଇଁ ମାରୁଛନ୍ତି ଆମେ ବି ଜାଣିନୁ। ଆମେ ବି ପଚାରୁଛୁ ଏଇଠି କ'ଣ ହେଇଛି କ'ଣ ନାହିଁ, ତୁମେ ଆମକୁ ମାରୁଛ କାଇଁ, ଏତିକି କଥା ଭିତରେ। ତା ସେ ମୋ ସାଙ୍ଗରେ ଯେଉଁ ସାଙ୍ଗ ଥିଲା, ମୁଁ ପଡ଼ିଗଲି ପୁରା, ମୋତେ ମାରିଛନ୍ତି, ମୁଁ ପଡ଼ିଯାଇଛି। ବୁଲେଟ୍ ସାଙ୍ଗଟା ବୁଲେଟ୍ ବି ପଡ଼ିଯାଇଛି। ସେ ସାଙ୍ଗଟା ଦୌଡ଼ି ଦୌଡ଼ି ଆସିକି ଆମ ଘରେ ଆସି ଖବର ଦେଲେ। ମୋ ମିସେସ୍ ଗଲାବେଳକୁ ମୁଁ ପୁରା ଅଚେତ ହେଇ ପଡ଼ିଛି। ଆଉ ଏଇଟା ଯଦି ମିଛ ହେଇଛି, ତାଙ୍କରି ନିଜେ ସେଠି ତାଙ୍କର ଘର ପାଖରେ 2ଟା CCTV camera ଅଛନ୍ତି, CCTV camera ବି ଦେଖନ୍ତୁ। ଆଉ ମୋର ବି ଗୋଟେ ଚେନ୍ ଥିଲା, ଚେନ୍ ନାହିଁ। ତା ସିଏ ଆସି ଖବର ଦେଲା। ଖବର ଦେବା ଭିତରେ ମୋତେ ଅଠରବାଙ୍କି ମୋ ମିସେସ୍ ଆଉ ମୋ ଶଳା, ମୋ ଭାଇ ନେଇକିନି ଅଠରବାଙ୍କି ମେଡ଼ିକାଲ ଯାଇଥିଲେ। ମେଡ଼ିକାଲରୁ ସେଠୁ ଆଖି ଦେଖନ୍ତୁ, ପୁରା ଜୋର ମୋ ଏଇ ଆଖି ମାଡ଼ ହେଇଛି।
ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
କ'ଣ କାର୍ଯ୍ୟ ନେଇଛି?
ସେ ତ 2ଟା କେସ୍ ରେଜିଷ୍ଟ୍ରି କରିଛନ୍ତି, କିନ୍ତୁ କିଛି ତ ଏ ପର୍ଯ୍ୟନ୍ତ ଆରେଷ୍ଟ ଫାରେଷ୍ଟ କେହି ହେଇନାହାନ୍ତି, କିନ୍ତୁ 2ଟା କେସ୍ ରେଜିଷ୍ଟ୍ରି ହେଇଛି। ଆଗରୁ କ'ଣ ହେଇଛି ନା, ଆଗରୁ ଗୋଟେ ଆମର ଯେତେବେଳେ ଫାଷ୍ଟ ଯେତେବେଳେ ସେ ଜିଲ୍ଲା ପରିଷଦ ଜିତିଲେ, ସେତେବେଳେ ଗୋଟେ ମାନେ ମାଟି ବେପାର ହେଉଥିଲା। ମୋତେ କହିଲେ, ଆଉ ତୁ ଗୋଟେ କଥା, ସେ ମାଟି ବେପାର ହେଉଛି, ତୁ ସେଠି ରହ, କିଛି ତୁ ପଇସା ନେବୁ। ଆଉ ମୁଁ କହିଲି ଠିକ୍ ଅଛି। ମୁଁ ଯାଇ ସେଠି ରାତିରେ ଜଗାଇ ସେଠି 2,60,000 ଟଙ୍କା ରୋଜଗାର ହେଇଥିଲା। 2,60,000 ଟଙ୍କା ମୋତେ 5,000 ଟଙ୍କା ଦେଇଥିଲେ। ମୁଁ ମାଗିବାରୁ ପଇସା, ମୁଁ କହିଲି ଆଉ ଭାଇ, ମୁଁ ଆଉ କିଛି ପଇସା ନା, ଆଉ 20,000 ଟଙ୍କା ମୁଁ ତୋତେ ଦେବି। ମୁଁ କହିଲି ହଉ ଠିକ୍ ଅଛି। ଆଉ ସେଇ 20,000 ପାଇଁ ଆଜି ଯାକେ ମୁଁ ଯେତେବେଳେ ମାଗୁଛି ଦେଉନାହାନ୍ତି, ସେଇଥିପାଇଁ ତ ମାରୁଛନ୍ତି। ଆଇନ ଅନୁସାରେ ଯାହା ଇଏ କରିବା କଥା, ନ୍ୟାୟ ତ ଚାହୁଁଛନ୍ତି।
ବର୍ତ୍ତମାନ ସୁଦ୍ଧା ପୋଲିସ
ଏପର୍ଯ୍ୟନ୍ତ ଆରେଷ୍ଟ ବି କରିନାହାନ୍ତି।
ଅଭିଯୋଗ କ'ଣ ହେଇଛି ମୁଁ ତ ଜାଣିନି। ମୁଁ କେବଳ ଶୁଣିବାକୁ ପାଉଛି ଯେ ମୋ ନାଁରେ ସେମାନେ ଅଭିଯୋଗ କରିଛନ୍ତି। ଯେହେତୁ ମୁଁ ଗୋଟେ ଜନପ୍ରତିନିଧି ଅଛି, ବିଭିନ୍ନ ଲୋକ ବିଭିନ୍ନ କଥାବାର୍ତ୍ତା କରିବେ, କିନ୍ତୁ ମୁଁ ତ ଯାହା ତାଙ୍କ କହିବା ହିସାବରେ ଯାହା ସବୁ ଅଛି, CCTV camera ଅଛନ୍ତି ଥାନାରେ। ମୁଁ CCTV camera sir ଆସିକି ଚେକ୍ କରିକି ଯାଇଛନ୍ତି, ତାଙ୍କ କତିରେ ବି ଫୁଟେଜ୍ ଅଛି। ଆପଣ ତାଙ୍କ କତିରୁ ଫୁଟେଜ୍ ଦେଖିକି ପ୍ରମାଣ ପାଇଯିବେ। ତାଙ୍କ ସହିତ ମୋର ଦୀର୍ଘ 9 ବର୍ଷ ଉପରେ ହେବ ବୋଧେ କଥାବାର୍ତ୍ତା ନାହିଁ, କୌଣସି ସମ୍ପର୍କ ନାହିଁ। ମୁଁ ତାଙ୍କ ସାଙ୍ଗରେ କାହିଁକି ବେପାର କରିବି? ଆଉ ଦ୍ୱିତୀୟତଃ ମୁଁ ମାଟି ବେପାର କରେ ନାହିଁ।
ସେମାନେ ଯେଉଁ ଅଭିଯୋଗ ତାହେଲେ କରୁଛନ୍ତି?
ଭିତ୍ତିହୀନ, ତାଙ୍କ ଅଭିଯୋଗର କୌଣସି ସତ୍ୟତା ନାହିଁ। ପରିବାର ମାନେ ସେମାନେ କହିପାରିବେ, ମୁଁ କହିପାରିବି କି ସେମାନେ କାହିଁକି କରୁଛନ୍ତି ଏମିତି? ସେମାନେ ବାରମ୍ବାର ଏମିତି 10 ଦିନରେ 15 ଦିନରେ ସମସ୍ତଙ୍କ ସାଙ୍ଗରେ ଏମିତି ପର୍ଟିକୁଲାର କିଛିଟା ବ୍ୟକ୍ତି ଅଛନ୍ତି ଯେ ତାଙ୍କର 10 ଦିନରେ 15 ଦିନରେ ଯେଉଁ ଗୋଟା ଗୋଟା ଇସ୍ୟୁ କରନ୍ତି ଜଣ ଜଣଙ୍କ ସାଙ୍ଗରେ। ଆମ ଘର ନିକଟରେ ହେଇଛି, କିନ୍ତୁ ତାର କାରଣ ପୋଲିସ ତାର ଇନକ୍ୱାରି କରିବେ।
ତ କ'ଣ ପାଇଁ ଏସବୁ ଜିନିଷ ବାରମ୍ବାର ହେଉଛି? ସେମାନଙ୍କର ଉଦ୍ଦେଶ୍ୟ କ'ଣ? ମିଳିତ ଭାବରେ ଆକ୍ରମଣ କରାଯାଇଛି। ଯେହେତୁ ସେମାନେ ତାଙ୍କୁ ମାରିକି ପୁଣି ସେଇ ଜାଗାରେ ତାଙ୍କୁ ଘର କତିକି ଆଇଛନ୍ତି, ଶୋଧାଶୋଧି କରିକି ଗାଳିଗୁଲଜ କରୁଛନ୍ତି। ତେଣୁକରି ସେମାନେ ତାଙ୍କର ପରିବାର ଲୋକ ବାହାରେ ବସିକି ପଚରା ଉଚରା କରୁଥିଲେ ଯେ କ'ଣ ହେଲା, କ'ଣ ନାହିଁ, କାହିଁକି ସେ ତୋତେ ମାଇଲେ ଧଇଲେ। ଧନଞ୍ଜୟ ବେହେରାକୁ, ଧନଞ୍ଜୟ ବେହେରା ଆଉ ତାର କିଛି କମ୍ପାନୀ ସାଙ୍ଗସାଥି ପିଲା ଆସିଥିଲେ, ତାଙ୍କୁ ମାରଧର କରିଥିଲେ। ଆନନ୍ଦ ଆଇସ୍ ପ୍ଲାଣ୍ଟ ପାଖରେ ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଅଛି, ଫାଷ୍ଟଫୁଡ଼୍ ଦୋକାନକୁ ସେମାନେ ଯାଇକି ତାକୁ ଧମକା ଧମକି କଲେ। ଧମକା ଧମକି କଲା ପରେ ଆଙ୍କ ଉପରେ ଆକ୍ରମଣ କରିଥିଲେ। ହଁ, ମୁଁ ଭାବୁଛି, ମୁଁ ସେ ଜାଗାରେ ନଥିଲି। ସେ ଜାଗାରେ ଯଦି ତାଙ୍କର ଇନକ୍ୱାରି ହେବ, ସେ ପୋଲିସ ତାଙ୍କର ଛାନଭିନ କରିବେ ସେ ଜାଗାରେ କ'ଣ ଘଟଣା ଘଟିଥିଲା। ସେ ଜାଗାକୁ ତ ମୁଁ ଯାଇନଥିଲି ନା, ମୁଁ ମୋ ଘର ପାଖରେ ଥିଲି। କିନ୍ତୁ ସେମାନେ ଯେତେବେଳେ ମୋ ନାଁରେ ଅଭିଯୋଗ ଆଣୁଛନ୍ତି, ତ ମୁଁ ସେ ଅଭିଯୋଗରେ, ତାଙ୍କ ଅଭିଯୋଗ ହିସାବରେ ମୋର ତା ଦେହରେ କ'ଣ କାର୍ଯ୍ୟକ୍ରମ ଅଛି, ଏଇଟା ଫୁଟେଜରୁ ଜଣାପଡ଼ିବ।